ସାଂସଦ ଓ ବିଧାୟକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅ। ମୁଖ୍ୟ ଶାସନ ସଚିବଙ୍କୁ ଏପରି ତାଗିଦ ଭରା ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ସ୍ଥାନରେ ସାଂସଦ ଓ ବିଧାୟକମାନଙ୍କୁ ଅଫିସରମାନେ ଉପଯୁକ୍ତ ସମ୍ମାନ ଦେଉନଥିବା ଅଭିଯୋଗ ବାରମ୍ବାର ହେଉଛି। ଜନପ୍ରତିନିଧିଙ୍କ ଚିଠି ଉପରେ କୌଣସି ପଦକ୍ଷେପ ନିଆଯାଉନି କି ସେମାନେ ଡାକିଲେ ସରକାରୀ ଅଧିକାରୀ ଯାଉନଥିବା ଅଭିଯୋଗ ବି ହେଉଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ସାଂସଦ ଓ ବିଧାୟକମାନଙ୍କ ପ୍ରତି ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ସବୁ ଅଫିସରମାନଙ୍କ ଆଚରଣ ଯେପରି ଠିକ୍ ରୁହେ, ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ ତାଗିଦ କରାଯାଇଛି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 13 ତାରିଖରେ ରାଜ୍ୟ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କୁ 7 ପୃଷ୍ଠାର ଚିଠି ପଠାଇ କେନ୍ଦ୍ର ସରକାର ଉଭୟ ସାଂସଦ ଓ ବିଧାୟକମାନଙ୍କ ଅଫିସରମାନେ ଯେଭଳି ଉପଯୁକ୍ତ ଶିଷ୍ଟାଚାର ଓ ସମ୍ମାନ ଦେବେ, ତାହା ସୁନିଶ୍ଚିତ କରାଇବାକୁ ତାଗିଦ କରିଛନ୍ତି। 2011 ଡିସେମ୍ବର 1ରୁ 2021 ମାର୍ଚ୍ଚ 15 ତାରିଖ ମଧ୍ୟରେ କେନ୍ଦ୍ର ସରକାର ପଠାଇଥିବା ଏ ସଂକ୍ରାନ୍ତ 7ଟି ଚିଠି ସମ୍ପର୍କରେ ମଧ୍ୟ ଚେତାଇ ଦେଇଛନ୍ତି। ମୁଖ୍ୟ ସଚିବଙ୍କୁ କେନ୍ଦ୍ର ସରକାର ପୁଣି ଥରେ ବିସ୍ତୃତ ଗାଇଡଲାଇନ ପଠାଇ କହିଛନ୍ତି ଯେ ସାଂସଦ ଓ ବିଧାୟକମାନେ ହେଉଛନ୍ତି ଲୋକଙ୍କ ଅଧିକୃତ ପ୍ରତିନିଧି।
ନାଇଁ, ଯେଉଁଟା ବୁକ୍ ସର୍କୁଲାର 47 କଥା କହୁଛନ୍ତି, ଏ କଥା ତ ଆମେ ଆଗରୁ ଅନେକ ସମୟରେ ଆମେ ମଧ୍ୟ ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛୁ, ସେ ତାହାର ସମ୍ମାନ ଦେବା ତ ଦୂରର କଥା, ସେ ଆମକୁ ବସିବା ପାଇଁ ମଧ୍ୟ ସିଟ୍ଟିଏ ଦେଉନାହାନ୍ତି। ଏବଂ ଆପଣଙ୍କର ଯାହା ଆମେ ପ୍ରଶ୍ନ ପଚାରୁଛୁ, ଯାହା ତଥ୍ୟ ଜାଣିବା ପାଇଁ ଚାହୁଁଛୁ, ତାହାର ଉତ୍ତର ମଧ୍ୟ ଲିଖିତ ଆକାରରେ ଦେଲେ ମଧ୍ୟ ତା ଉତ୍ତର ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରାୟ 100 ଚିଠି ମୁଁ ଲେଖିଲେଣି, ଆଜି ପର୍ଯ୍ୟନ୍ତ ତାର ଗୋଟିଏ ଉତ୍ତର ବି ଦେଉନାହାନ୍ତି। ବୁକ୍ ସର୍କୁଲାର 47 କହୁଛି, ଜଣେ ଲୋକପ୍ରତିନିଧି ଯଦି ତାହାର ଯାହା ଜାଣିବା ପାଇଁ ଚାହିଁବ, ସେ ଲିଖିତ ଆକାରରେ ଦେଉ କିମ୍ବା ମୌଖିକ ଆକାରରେ କହୁ, ତାର ଉତ୍ତର ଦେବା ପାଇଁ ବାଧ୍ୟ, ସମ୍ମାନ ଦେବା ପାଇଁ ବାଧ୍ୟ। ଆଜି ଏ କଥାକୁ ଏଠି ତାଲିବାନ ଶାସନ ଚାଲିଥିବା କାରଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଠି ଅଣଦେଖା କରୁଛନ୍ତି ଏବଂ ଏଠି ଅମଲାତନ୍ତ୍ର ଶାସନ ଚାଲିଥିବା କାରଣରୁ ଏଠି ଆପଣଙ୍କର ଅଫିସରମାନଙ୍କ ଅପେକ୍ଷା ବିଧାୟକମାନେ ନିମ୍ନରେ ରହୁଛନ୍ତି ବୋଲିକିରି ସେମାନେ ରାଜ୍ୟ ସରକାର ଦର୍ଶାଉଛନ୍ତି ଏବଂ ଏଠି ମନ୍ତ୍ରୀମାନଙ୍କ ଅପେକ୍ଷା ସଚିବମାନେ ଉପରେ ରହୁଛନ୍ତି, ଏ କଥା ରାଜ୍ୟ ସରକାର ଦର୍ଶାଇବା ପାଇଁ ଚାହୁଁଛନ୍ତି। ଏଇଟା ହିଁ ହେଉଛି ତାଲିବାନ ଶାସନ, ଏଇଟା ହିଁ ହେଉଛି ଆପଣଙ୍କର ଓଡ଼ିଶାରେ ଅମଲାତାନ୍ତ୍ରିକ ଶାସନ।
ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଂସଦ ବିଧାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିଛି। ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ବିଭାଗଠୁ ସୂଚନା ଜାଣିବାକୁ ଚାହିଁଥାନ୍ତି ଅବା ସେମାନଙ୍କ ପରାମର୍ଶ ଉପରେ ବିଚାର କରିବାକୁ କହିଥାନ୍ତି ଅବା ପୁଣି ଅଫିସରଙ୍କୁ ସାକ୍ଷାତ କରିବାକୁ ଚାହିଁଥାନ୍ତି। ରାଜ୍ୟ ସରକାରଙ୍କୁ ଜାରି କରିଥିଲେ। ସେହିପରି ଏହି ଚିଠିରେ ସାଂସଦ ଓ ବିଧାୟକଙ୍କୁ କିଭଳି ଅଫିସରମାନେ ସୌଜନ୍ୟ ଓ ସମ୍ମାନ ପ୍ରଦାନ କରିବେ, ସେ ନେଇ 7ଟି ନିୟମ ଓ ନିର୍ଦ୍ଦେଶନାମା ସମ୍ପର୍କରେ କେନ୍ଦ୍ର ସରକାର ସ୍ମରଣ କରାଇ ଦେଇଛନ୍ତି। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ 1968ର ରୁଲ୍ 3(2) କ ଅନୁସାରେ ପ୍ରତ୍ୟେକ ଅଫିସର ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ବିନମ୍ରତା ଆଚରଣ କରିବେ। ପୂର୍ବ ନିର୍ଦ୍ଦେଶନାମା ଅନୁସାରେ ସାଂସଦ ଓ ବିଧାୟକଙ୍କ ପ୍ରତି ସରକାରୀ ଅଫିସରମାନେ ଉପଯୁକ୍ତ ଶିଷ୍ଟାଚାର ଓ ସମ୍ମାନ ଦେଖାଇବା ସହିତ ସାବଧାନତା ଅବଲମ୍ବନ କରିବା ଉଚିତ। ଏହା ସହିତ ସାଂସଦ ଓ ବିଧାୟକମାନଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିବା ତଥା ଏହା ଉପରେ ବିଚାର କରିବା ସେତିକି ନୁହେଁ, କୌଣସି ସରକାରୀ ସଭା ସମିତିକୁ ବିଧାୟକ ଓ ସାଂସଦମାନଙ୍କୁ ଆମନ୍ତ୍ରଣ କରାଯିବା ସହ ଉପଯୁକ୍ତ ପ୍ରୋଟୋକଲ ପାଳନ ନିମନ୍ତେ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶନାମାକୁ ପାଳନ କରିବାକୁ ତାଗିଦ କରାଯାଇଛି।
ଯଦି ଲୋକପ୍ରତିନିଧି ଯିବ, ତାହେଲେ ସରକାରୀ କର୍ମଚାରୀ ଯିଏ ହେଉନା କାହିଁକି ଛିଡ଼ା ହେଇକରି ତାଙ୍କୁ ନମସ୍କାର କରି ରିସିଭ୍ କରିବ, ଚେୟାର ଦେବ, ସସମ୍ମାନେ କଥା ହେବ, ଆସିଲା ବେଳକୁ ଛାଡ଼ି ଆସିବ। ସ୍ପଷ୍ଟ ଭାବେ ଲେଖା ହେଇଛି। ଲେଖା ହେଇଛି, MLA କିମ୍ବା MP ଯଦି ଟେଲିଫୋନ୍ କରିବେ, ତମେ କଥା ହେବା ପାଇଁ ବାଧ୍ୟ। ଯଦି ଅନ୍ୟ ହିସାବରେ ବ୍ୟସ୍ତ ଅଛ, ତାହେଲେ କିଛି ସମୟ ଛାଡ଼ିକରି ତମେ କଥା ହେବ। ସେମାନେ ଲୋକପ୍ରତିନିଧି ହେଇଥିବାରୁ ଯାହା ସବୁ ଲେଖିବେ, ତାର 14 ଦିନ ଭିତରେ ତମେ ଉତ୍ତର ଦେବାକୁ ହେବ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ, ଏବଂ MLA MPଙ୍କର କଥାକୁ ଗୁରୁତ୍ୱ ଦେବାକୁ ହେବ। ଆଇନ ଅନୁସାରେ ସେଟା ଯଦି କରାଯାଇପାରିବ, କରାଯିବ। MLA କହିଲା ଆମେ କାହିଁ ଶୁଣିବୁ, ଏମିତି ବେଖାତିର ମନୋଭାବ କରାଯାଇପାରିବ ନାହିଁ। ଆଜି ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲେ ସେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, କଲେକ୍ଟରମାନେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, କୌଣସି ଅଫିସର କରୁନାହାନ୍ତି।
ତାହେଲେ ବୁକ୍ ସାର୍କୁଲାର 47 ଭାୟୋଲେଟ୍ ହେଲା। ନିର୍ବାଚିତ ପ୍ରତିନିଧିମାନଙ୍କୁ କାହିଁ ଅନେକ ଜାଗାରେ ମୁଁ ଦେଖିଛି ଦୃଷ୍ଟାନ୍ତ, କିଛି ମନ୍ତ୍ରୀଙ୍କୁ ବି ସେମାନେ ବେଖାତିର କରନ୍ତି। ଏଇଟା ଗଣତନ୍ତ୍ର ପ୍ରତି ବିପଦ ଏବଂ ଏଥିରେ ଗଣତନ୍ତ୍ର ଧ୍ୱଂସ ହୋଇଯିବ। ଜଣେ ଲୋକପ୍ରତିନିଧି ସେ he is the voice of lakhs of people, ତାମାନେ ଲୋକଙ୍କ ତରଫରୁ ସେ କହୁଛି। ମୁଁ ତ ଏଭିନ୍ କହିବି, ବଦଳି କଥା ବି ଜଣେ ଯଦି MLA କହେ, ସେ ଲୋକଙ୍କର ସ୍ୱାର୍ଥ ପାଇଁ କହୁଛି, ତାକୁ ଗୁରୁତ୍ୱ ଦେବା ପାଇଁ ବାଧ୍ୟ, ମାନିବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ଗୁରୁତ୍ୱ ଦେବା ପାଇଁ ବାଧ୍ୟ। ଏବଂ ଯଦି ବେଆଇନ ନଥାଏ, ହେଇନଥାଏ, ତାହେଲେ ପ୍ରାୟ ତାକୁ ସମ୍ମାନ ଦେବା କଥା। ସେ ଯେଉଁ ଅନୁରୋଧ କରାଯାଇଥାଏ ତାକୁ ସମ୍ମାନ ଦେବା କଥା, ଗ୍ରହଣ କରିବା କଥା। ସେ ଯଥାର୍ଥରେ କେନ୍ଦ୍ର ସରକାର ସେ ଚିଠି ଲେଖିଛନ୍ତି। ବିଧାନସଭାରେ ମୁଁ ତାକୁ ଉଠାଇଥିଲି, ମାନ୍ୟବର ବାଚସ୍ପତି ବି ତାକୁ ଗ୍ରହଣ କରିଥିଲେ। ସେ ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥା ହେଇଛନ୍ତି, ସେକ୍ରେଟାରୀ ପାର୍ଲାମେଣ୍ଟ ଆଫେୟାର୍ସ ସାଙ୍ଗରେ କଥା ହେଇଛନ୍ତି। ଏଇଠି ତ ଜଣେ ଆମର ଅଛନ୍ତି secretary parliamentary affairs, MLA telephone କଲେ ସେ ଧରନ୍ତି ନାହିଁ, କେବେ ଧରନ୍ତି ନାହିଁ। ତାହେଲେ ଆଉ କିଏ କ'ଣ ରେସ୍ପେକ୍ଟ ଦେବ?
କେନ୍ଦ୍ର ସରକାରଙ୍କ ଉପସଚିବ ଉମେଶ କୁମାର ଭାଟିଆ ସେପ୍ଟେମ୍ବର 13ରେ ପଠାଇଥିବା ଏହି ଚିଠିରେ ସାଂସଦ ଓ ବିଧାୟକଙ୍କୁ ଉପଯୁକ୍ତ ଶିଷ୍ଟାଚାର ଓ ସମ୍ମାନ ଜଣାଇବାକୁ ଅଫିସରମାନଙ୍କୁ ପରାମର୍ଶ ଦେବା ସହ ଯଦି ଏହାର ଉଲ୍ଲଂଘନ ହୋଇଥିବ ଓ ତାହାର ପ୍ରମାଣ ମିଳିଥିବ, ତଦନ୍ତ ପରେ ମିଳେ, ତାହେଲେ ସମ୍ପୃକ୍ତ ସରକାରୀ ଅଫିସରଙ୍କ ଅନୁସାରେ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛନ୍ତି। ଏନେଇ ବିଜେପି ବିଧାୟକ ମୋହନ ମାଝୀ ସିଧାସଳଖ ଅମଲାତନ୍ତ୍ରକୁ ସମ୍ମାନ ଦେବା ତ ଦୂରର କଥା, ଆମକୁ ବସିବା ପାଇଁ ସିଟ୍ ଦେଉନାହାନ୍ତି ଅଫିସର। ବୁକ୍ ସର୍କଲର 47 କହୁଛି ଲୋକ ପ୍ରତିନିଧିକୁ ଉତ୍ତର ଦେବା, ସମ୍ମାନ ଦେବା ପାଇଁ ବାଧ୍ୟ। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ନରସିଂହ କହିଛନ୍ତି, କେନ୍ଦ୍ର ସରକାରଙ୍କ ଚିଠି ମୁଁ ବିଧାନସଭାରେ ଉଠାଇଥିଲି, ବାଚସ୍ପତି ଗ୍ରହଣ କରିଥିଲେ, ସରକାର କହୁଛନ୍ତି କରିବୁ। ତେବେ ଏନେଇ ବିଜେଡି ବିଧାୟକ ଦେବୀ ମିଶ୍ର ମଧ୍ୟ କହିଛନ୍ତି, ବୁକ୍ ସର୍କୁଲାର 47 ଅଛି ଆମର, କେନ୍ଦ୍ର କ'ଣ କରୁଛି? ଯେଉଁଠି ଅଭିଯୋଗ ଆସିବ, ଯେଉଁଠି ଅନୁପାଳନ ହେଉନି, ତାର ଫୋରମ ଅଛି, ଆମର ବିଧାନସଭା କମିଟି ଅଛି, ଯେଉଁଠି ସ୍ପେସିଫିକ ଅଭିଯୋଗ ଆସିବ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ଅଛି ଆମର, ଏବଂ ସେଇଟାକୁ ଆମ ଏଥିକ୍ସ କମିଟି ତାକୁ ପର୍ଯ୍ୟାଲୋଚନା କରୁଛି।
କିନ୍ତୁ ସଠିକ ଅନୁପାଳନ ହେଉନି ବୋଲି କେନ୍ଦ୍ର କହୁଛି।
ଯୋଉଠି ଅଭିଯୋଗ ହଉନି, କେନ୍ଦ୍ର କ'ଣ କହୁଛି? କେନ୍ଦ୍ର ଯୋଉଠି କରୁଛି, କେନ୍ଦ୍ର ତ କିଛି ତାର ସେ ବୁଝିବ। ରାଜ୍ୟ ଯୋଉଠି କରୁଛନ୍ତି, ଯୋଉଠି ଅନୁପାଳନ ହଉନି, ତାର ଫୋରମ୍ ଅଛି, ତାକୁ ଆଡ୍ରେସ୍ କରାଯିବ। ଯେମିତି ଆମ ବିଧାନସଭାରେ କମିଟି ଅଛି, ଚିଫ୍ ସେକ୍ରେଟାରୀଙ୍କ ସର୍କୁଲାର ଅଛି ଗଭର୍ଣ୍ଣମେଣ୍ଟର, ତାକୁ ଯିଏ ଉଲ୍ଲଂଘନ କରୁଛି ସେଇ ସ୍ପେସିଫିକ୍ କେସେସ୍ ଆସିଲେ ସେମାନେ କାର୍ଯ୍ୟାନୁଷ୍ଠାନ ଉପଯୁକ୍ତ ନେବେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।